ବିନା କ୍ଷୀର ଓ ବିନା ପାଣିରେ ବେଶୀ ଦିନ ରହିଲା ଭଳିଆ ମଇଦାରେ ପିଠା ଚାଲନ୍ତୁ ପ୍ରସ୍ତୁତ କରିବା। ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁକିଂ ୱିଥ୍ ପୂଜାରେ। ତ ଏଠି ପ୍ରଥମେ କଅଁଳି ନଡ଼ିଆ ନେବା, ଯେଉଁଟା ପଇଡ଼ ଠାରୁ ଟିକେ ପାକଡ଼ ଭଳିଆ ହେଇଥିବ, ପୁରା ଭଲ ଭାବରେ ପାକଡ଼ ହେଇନଥିବ। ତ ସେଇଠାରୁ 1.5 ଗିନା ମୁଁ ଏଠି ବ୍ୟବହାର କରିଛି, ଆଉ ସେଇ ଗିନାରେ 100 ଗ୍ରାମର ମଇଦା ମୁଁ ଏଠି ବ୍ୟବହାର କରିଛି। ତାପରେ ସେଥିରେ ଅଳ୍ପ କିନା ଖାଇବା ସୋଢ଼ା ଦେଇକିନା ଭଲ ଭାବରେ ତାକୁ ସବୁ ଗୋଳେଇ ନେଲି। ଗୋଳେଇ ନେଲା ପରେ ଏବେ ହାତରେ ଆସ୍ତେ ଆସ୍ତେ କିନା ଚକଡ଼ି ନେଲି। ଚକଡ଼ି ନେଲା ପରେ ସେଥିରେ ମୁଁ 100 ଗ୍ରାମର ଚିନିକି ଗ୍ରାଇଣ୍ଡିଙ୍ଗ କରିକିନା ସେଥିରେ ଦେଇନେଲି। ଆପଣ ଯଦି ବିନା ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଏଠି ଚିନି ଟୋଟାଲି ବି ଦେବେନି କି କମ୍ ବି ଆଉ ବେଶୀ ବି ଚିନି ଏଠି ବି ଆପଣ ବ୍ୟବହାର କରିପାରିବେ। ତାପରେ ତାକୁ ସବୁ ଭଲ ଭାବରେ ଚକଡ଼ି ନେଲା ପରେ ଚିନି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ ଆଉ ନଡ଼ିଆ ରସରେ ସବୁତିକ ମଇଦା ଆରାମସେ ଚକଡ଼ି ହେଇଯିବ। ଆପଣମାନେ ଦେଖିଥିବେ, ମୁଁ ଟୋଟାଲି ପାଣି ୟୁଜ୍ ଏଠି କରିନି, ତଥାପି କେତେ ଭଲ ଭାବରେ ମୋର ଚକଡ଼ି ହେଇଯାଇଛି ନଡ଼ିଆ ରସରେ। ଆପଣ ଏମିତି ହିଁ ତ କରିବେ। ଯଦି ଆପଣଙ୍କ ପାଖରେ କଅଁଳି ନଡ଼ିଆ ଆଭେଲେବଲ୍ ନଥିବ, ତାହେଲେ ଆପଣ ପାକଡ଼ ନଡ଼ିଆରେ ଅଳ୍ପ କିନା ପାଣି ଦେଇକି ମଧ୍ୟ ବି ଚକଡ଼ିକି ନେଇପାରିବେ। ତାପରେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇନେଲି। ମଇଦା ଟିକେ ଭଲ ଭାବରେ ଫୁଲି ଆସିଥିଲା। ତାପରେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ, ଅଳ୍ପ କିନା ଲୁଣ ଦେଇକି ଭଲ ଭାବରେ ପୁଣି ଥରେ ତାକୁ ଚକଡ଼ି ନେଲି। ଏବେ ଦେଖିପାରୁଥିବେ ମଇଦାର ଚକଡ଼ାଟା କୋଉ ଭଳି ଭାବରେ ପ୍ରସ୍ତୁତ ହେଇଛି। ଯେହେତୁ ମୁଁ ଏଥିରେ ନଡ଼ିଆ ବେଶୀ ବ୍ୟବହାର କରିଥିଲି, ଇଏ ପୁରା ପ୍ଲେନ୍ ହବନି। ତାପରେ ପିଠାର ସେପ୍ ଦେବା ଆଗରୁ ହାତରେ କିଛି ତେଲ ମାରି ନେବା। ତେଲ ମାରିଦେଲା ପରେ ତାପରେ ମଇଦା ଚକଡ଼ାରୁ କିଛି ଆଣିକିନା ହାତରେ ଛୋଟ ଛୋଟ ପିଠା କରିନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଠା କରିଛି। ଆପଣ ଚାହିଁଲେ ବଡ଼ ପିଠା କରିବାକୁ ଚାହୁଁଥିବେ, ତାହେଲେ ଅଧିକା କ୍ୱାଣ୍ଟିଟିର ଚକଟାକୁ ବ୍ୟବହାର ଏଠି କରିବେ। ଆଉ ଆପଣ ଏଠି ଜାଲି ସାହାଯ୍ୟରେ କିମ୍ବା କୌଣସି ପିଠା ଛାଞ୍ଚରେ ମଧ୍ୟ ବି ବନେଇ ପାରିବେ। ହେଲେ ଏଇ ପିଠାଟିକୁ ପୁରା ସାଧାରଣ ଭାବରେ ବନେଇଛି, ଯୋଉଟା ସମସ୍ତେ ବି ବନେଇ ପାରିବେ। ଆଉ ମନେ ରଖିଥିବେ, ଏଇ ପିଠାଟିକୁ ପୁରା ପତଳା ପତଳା ବନେଇବେ। ଆକୁ ଛାଣି ନେଲା ପରେ ଇଏ ପୁରା ଫୁଲିକିନା ଡବଲ ହେଇଯିବ। ତାପରେ କରେଇ ଗରମ କରିକି ଆବଶ୍ୟକ ମୁତାବକ ତେଲ ସେଥିରେ ଦେଇକି ପିଠାକୁ ଆସ୍ତେ ଆସ୍ତେ କିନା ସେଥିରେ ଛାଣି ନେବା। ଆଉ ଆଞ୍ଚଟାକୁ ସବୁବେଳେ ମନେ ରଖିବେ, ଆଞ୍ଚକୁ ସର୍ବଦା ମିଡ଼ିୟମରେ ହିଁ ରଖିବେ, କାହିଁକିନା ଅଧିକ ହାଇ ରଖିଲେ ପିଠା ଉପରୁ ପୋଡ଼ି ଯାଇଥାଏ ଆଉ ଭିତର କଞ୍ଚା ରହିଯାଇଥାଏ। ଏବେ ଦେଖିପାରୁଥିବେ ମୋ ପିଠା ଖୋଲିକିନା କେମିତି ଡବଲ ହେଇଯାଇଛି। ଯେତିକି ମୁଁ ପତଳା ରଖିଥିଲି, ତା 2 ଗୁଣା ଆଉ 3 ଗୁଣା ମଧ୍ୟ ବି ହେଇଯାଇଛି। ତାପରେ ପିଠାକୁ ବ୍ରାଉନ୍ କଲର୍ ହବା ଯାଇ ତେଲରେ ଛାଣିବା। ବ୍ରାଉନ୍ କଲର୍ ହେଲା ପରେ ଆସ୍ତେ ଆସ୍ତେ ତାକୁ ସବୁ ତେଲରୁ ସବୁ ଛାଣି ନେବା। ସେଇଭଳି ଭାବରେ ଅନ୍ୟ ସବୁ ଗୋଟି ଗୋଟି କିନା ପିଠା ତେଲରେ ଏମିତି ଛାଣି ନେବା। ଆଉ ମୋ ଅନୁରୋଧ ରହିଲା ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଆପଣ ଏଇ ପିଠାକୁ ଚା ସହିତ ହଉ କିମ୍ବା ଖାଲିରେ ସେମିତି ସବୁଥିରେ ଖାଇପାରିବେ। ଆଉ ଆକୁ ବିନା ଫ୍ରିଜରେ ରଖିପାରିବେ। 10 ଦିନ ପର୍ଯ୍ୟନ୍ତ ଇଏ ଡବାରେ ଆରାମସେ ଷ୍ଟୋର ହେଇକି ରହିବ।